ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏହି ଗଛକୁ ଭଲ ଭାବରେ ଦେଖି ନିଅନ୍ତୁ। ଯଦି ଚିହ୍ନି ନାହାନ୍ତି, ସ୍କ୍ରିନସଟ୍ ମାରି ରଖିନିଅନ୍ତୁ। ତ ଏଇ ଗଛ ସାହାଯ୍ୟରେ ଆପଣମାନେ କିପରି ଆପଣଙ୍କର ହାଇଡ୍ରୋସିଲ୍ ବଢ଼ିଥିବ ଯଦି, ଆପଣମାନେ କିପରି ଗଛ ସାହାଯ୍ୟରେ ତାକୁ ଠିକ୍ କରିପାରିବେ, ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଏଇ ହାଇଡ୍ରୋସିଲ୍ ବିଷୟରେ, କିପରି ଏହାକୁ ୟୁଜ୍ କରିବେ। ତ ଆପଣମାନେ ଏଇ ଗଛକୁ ଦେଖି ସ୍କ୍ରିନସଟ୍ ମାରି ରଖିନିଅନ୍ତୁ। ତ ଏଇ ଗଛ ବେସିକାଲି କେଉଁଠି ମିଳିଥାଏ, ଆପଣମାନେ ଜାଣିନଥିବେ, ତ କହିଦେଉଛି। ତ ଏଇ ଗଛ ବେସିକାଲି ଗାଁ ମୁଣ୍ଡିଆ ମିଳିଥାଏ, ଯେଉଁଠି ଯେଉଁଠି ଭଗବାନ ପୀଠ ଥାଏ, ଗ୍ରାମଶ୍ରୀ ଏରିଆ ଭିତରେ ମିଳିଥାଏ। ତ ବଡ଼ ବଡ଼ ହିରୋ ଆପଣମାନେ ଚେକ୍ କରିବେ। ଏହି ଗଛକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ୟା ପତ୍ରରେ ଶୁଙ୍ଖ ଅଛି, ଗଛରେ ବି ଛୋଟ ଛୋଟ ଶୁଙ୍ଖ ଅଛି, ଯେଉଁଟା ଧଳା ଧଳା ଦିଶୁଛି। ଆଉ ଏଇଥିରୁ ଯଦି ଆପଣମାନେ ଚିହ୍ନି ନ ପାରିବେ, ତ ଆପଣମାନେ ୟାର ଫୁଲକୁ ଦେଖି ବି ଚିହ୍ନି ପାରିବେ। ଧଳା ଧଳା ଫୁଲ ହୋଇଥାଏ। ତ ଆପଣମାନେ ଏଇ ଫୁଲକୁ ଦେଖି ବି ଚିହ୍ନି ପକାଇବେ। ତ ଚିହ୍ନି ଆପଣମାନେ ୟାକୁ ନଜର କରି ଆସିଥାନ୍ତୁ। ଆପଣଙ୍କର ଯେବେ ଦରକାର ହେବ, ଆପଣମାନେ ସେଇ ଗଛକୁ ଯାଇ ଆଣି ଆପଣମାନଙ୍କ ହାଇଡ୍ରୋସିଲ୍ ଠିକ୍ କରିପାରିବେ। ଯାଇ ଗ୍ରାମଶ୍ରୀ ମହାପୁରୁ ଯେଉଁ ଜାଗାରେ ଥାଆନ୍ତି, ସେଇ ଚାରିକାନ୍ଥି ଆପଣମାନେ ଚେକ୍ କରିବେ, ଦେଖିବେ ଏଇ ଔଷଧୀୟ ଗଛ ମିଳିଯାଇପାରେ। ତ ଆପଣମାନେ ଏଇ ଔଷଧୀୟ ଗଛକୁ ପାଖକୁ ଯାଆନ୍ତୁ, ଆପଣମାନେ ତାକୁ ନଜର ପକାଇ ଆସିଥାନ୍ତୁ ଏବଂ ଶନିବାର କିମ୍ବା ରବିବାର ଦିନ ଆପଣମାନେ ଦୁବ, ଦୀପ, ଅରୁଆ ଚାଉଳ, ହଳଦୀ ଗୁଣ୍ଡା ଧରି ତା ପାଖକୁ ପହଞ୍ଚି ଯାଆନ୍ତୁ। ତାକୁ ନିମନ୍ତ୍ରଣ କରି ଆପଣମାନେ ପୂଜା କରି ତାକୁ କହିବେ କି ଆପଣମାନଙ୍କର ଏଇ କାମ ଅଛି, ତ ଆପଣମାନେ ଏଇଥିପାଇଁ ଏଇ ଚେର ଟିକେ ମୋତେ ଦରକାର। ସେଇଟା ସୁମରଣା କରି ଆପଣମାନେ ତା ପାଖରୁ ଚେର 10-15 ଖଣ୍ଡ ଖୋଳି ଆଣନ୍ତୁ। ସେଇ ଚେର ଦେଖିବାକୁ ଗଲେ ଲାଲି ଭଳିଆ ସରୁ ସରୁ ହୋଇଥାଏ। ତ ଆପଣମାନେ ସେଇ ଲାଲି ଚେରକୁ ଖୋଳି ଆଣନ୍ତୁ। ଖୋଳି ଆଣି ସାରିଲା ପରେ ଆପଣମାନେ କ'ଣ କରିବେ କହୁଛି, ମୋ ଭିଡ଼ିଓରେ ଆପଣମାନେ ଲାଗି ରହନ୍ତୁ। ତ ଆପଣମାନେ ତାକୁ ଖୋଳି ଆଣି ସାରିଲା ପରେ ଆପଣଙ୍କର ଅଣ୍ଡାର ଆକୃତି ଯେତିକି ବଡ଼ ଥିବ, ଆପଣମାନେ ସେଇଭଳି ଲାଗିଲା ଭଳି ଚେର ନେଇଯିବେ ଏବଂ ତା ସହିତ ଗୁଟି ମଚି 10-15ଟା ଦେଇ ତାକୁ ଚିକଣ କରି ବାଟି ନେଇଯିବେ। ବାଟି ନେଇ ତାକୁ ରଖିଦେବେ। ଆପଣମାନେ ଖାଇସାରି ଶୋଇଲା ଟାଇମ୍ରେ ଆପଣମାନେ ସେହି ଔଷଧକୁ ଟିକେ ନିଆଁରେ ଗରମ କରିନେବେ। ଗରମ କରି ଆପଣଙ୍କର ଯେଉଁ ଅଣ୍ଡାଟା ଫୁଲିଥିବ ବା ହାଇଡ୍ରୋସିଲ୍ ହେଇଥାଏ ବୋଲି କହିଥାନ୍ତି, ସେଇ ଅଣ୍ଡା ଉପରେ ଆପଣମାନେ ତାକୁ ଲଗାଇଦେବେ। ଫୁଲ୍ ଅଣ୍ଡାଟା ଗୋଲ ଆକାରରେ ଲଗାଇଦେବେ। ଦେଖିବେ, ଆପଣମାନଙ୍କ ଯଦି ପାଣି ଜମିଛି, ପାଣି ଜମିଲାରୁ ଯଦି ଆପଣଙ୍କର ଅଣ୍ଡାଟା ଫୁଲୁଛି, ତ ଆପଣମାନଙ୍କ ପାଣି ସିଏ ଧୀରେ ଧୀରେ ବାହାର କରିବାକୁ ଲାଗିବ। ତ ଆପଣମାନେ ୟାକୁ ରାତି ସାରା ରଖିବାକୁ ଦେବେ। ରାତି ସାରା, କାଲି ସକାଳେ ଛଡ଼େଇବେ ନାହିଁ, କାହିଁକିନା ଗାଧୋଇଲା ବେଳେ ଆପଣଙ୍କ ସେଇ ଔଷଧ ଧୀରେ ଧୀରେ ଛାଡ଼ିଯିବ। ହାତରେ ଆପଣମାନେ ତାକୁ ଛଡ଼େଇବେ ନାହିଁ। ଏଇଭଳିଆ ଆପଣମାନେ 10-15 ଦିନ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଦେହରୁ ପୁରା ହାଇଡ୍ରୋସିଲ୍ ରୋଗ ପୁରା ଠିକ୍ ହେଇଯିବ। ଯଦି ଆପଣଙ୍କର ପାଣି ଜମିଛି ତ ଠିକ୍ ହେଇଯିବ। ଯଦି ଆପଣଙ୍କର ଅଣ୍ଡକୋଷରେ ମାଂସ ବଢ଼ିଛି, ତ ହାର୍ନିଆ ବା ମାଂସ ବଢ଼େ, ସେଇ ମାଂସ ବଢ଼େ ହେଲେ ଠିକ୍ ହେବ ନାହିଁ। ଯଦି ଆପଣଙ୍କର ଅଣ୍ଡକୋଷରେ ପାଣି ଜମୁଛି, ତ ସେହି ପାଣିକୁ ସେ ବାହାର କରିବାକୁ ବହୁତ ଚେଷ୍ଟା କରିବ। ତ ଆପଣମାନେ ଏହି ପ୍ରକ୍ରିୟାକୁ ଯଦି 10-15 ଦିନ କରୁଛନ୍ତି, ଦେଖିବେ ଆପଣଙ୍କର ଯେତେ ପୁରୁଣା ହାଇଡ୍ରୋସିଲ୍ ହେଲେ ବି ଭଲ ହୋଇଯିବ। ତ ଆପଣମାନେ ଏହି ଗଛକୁ ଚିହ୍ନନ୍ତୁ ଏବଂ ଭଲ ଭାବରେ ଆଣି ଯେଉଁ ପ୍ରକ୍ରିୟାରେ ମୁଁ ଆପଣମାନଙ୍କୁ କହିଲି, ସେହି ପ୍ରକ୍ରିୟାରେ ୟୁଜ୍ କରନ୍ତୁ। ଏବଂ ଯଦି ଭଲ ନ ହେଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କ ରାଜ୍ୟରେ ଯଦି ଏଇ ଗଛ ମିଳୁନି, ଖୋଜିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ, ଯେମିତି ହେଲେ ମିଳିଯିବ ସବୁ ରାଜ୍ୟରେ। ଏବେ ତ ବର୍ଷା ଋତୁ ଚାଲିଛି, ବର୍ଷା ଋତୁରେ ଭରପୁର ମାତ୍ରାରେ ହୁଏ ଯେଉଁ ଜାଗାରେ ହୋଇଥାଏ। ତ ଆପଣମାନେ ଏଇ ଗଛକୁ ଚିହ୍ନନ୍ତୁ, ନଚେତ୍ ତା ଫୁଲରୁ ଚିହ୍ନି ପାରିବେ, ନଚେତ୍ ତା ପତ୍ରରୁ, ଆଉ ଗଛରେ ଶୁଙ୍ଖ ଅଛି, ଆପଣମାନେ ସେଇ ଶୁଙ୍ଖରୁ ଦେଖି ଚିହ୍ନି ପାରିବେ। ତ ଆପଣମାନେ ଚିହ୍ନି ଆଣି ଆପଣଙ୍କ ହାଇଡ୍ରୋସିଲ୍ ରୋଗରୁ ମୁକ୍ତି ପାଆନ୍ତୁ। ତ ଆପଣମାନେ ଏଇ ଗଛକୁ ନିରନ୍ତର ୟୁଜ୍ କରନ୍ତୁ। ଆମେ ୟୁଜ୍ କରିସାରିଛୁ ବା କେତେ ଗୁଡ଼ିଏ ଲୋକ ଭଲ ହୋଇସାରିଛନ୍ତି। ତ ଏ କୌଣସି ଠକ ଭଣ୍ଡ କାମ ନୁହେଁ। ତ ଆପଣମାନଙ୍କୁ କହିବାର ଥିଲା, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ କହୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ନମସ୍କାର, ବିଦାୟ ଦିଅନ୍ତୁ। ପୁଣି ଦେଖା ଆଉ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।